ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଝାଡ଼ଖଣ୍ଡରୁ ଚାଲି ଆସିଥିବା 45ରୁ ଅଧିକ ବଣୁଆ ହାତୀ ଆତଙ୍କରାଜ ମଚାଇଛନ୍ତି। ପୂର୍ବରୁ କୁଲଡିହା ଅଭୟାରଣ୍ୟରୁ ଆସିଥିବା 7ଟି ବଣୁଆ ହାତୀ ନୀଳଗିରିର ମାଟିଆଳ, ନରସିଂହପୁର, କାଂସ, ରାଧାକିଶୋରପୁର, ପୁନଦାଳା ଆଦି ଗାଁରେ ବ୍ୟାପକ ଫସଲ ନଷ୍ଟ କରିଥିଲେ। ହାତୀପଲ ଦ୍ୱାରା ବ୍ୟାପକ ଫସଲ ହାନି ହେବା ପରେ ବନ ବିଭାଗ ପକ୍ଷରୁ ଘଉଡ଼ାଇବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲୋକମାନେ ଧନଜୀବନ ରକ୍ଷା ପାଇଁ ଗଛ ଉପରେ ମଞ୍ଚା ବାନ୍ଧି ରହିଛନ୍ତି। ସେପଟେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଞ୍ଜ ଅନ୍ତର୍ଗତ ରାଜପୁର ଅଞ୍ଚଳରେ 4ଟି ହାତୀ ପଶି ଫସଲ ନଷ୍ଟ କରିଛନ୍ତି। ଏହି ହାତୀପଲରେ ଗୋଟିଏ ଦନ୍ତା ହାତୀ ଅଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି।
ବହୁତ ଅବସ୍ଥା ଡର, ରାତିରେ ଶୋଇବୁ ନା କିଛି କରିବୁ। ଆଗ ଥର ଯାଇଥିଲେ ଇଏକୁ ସ୍କୁଲକୁ, ଆଉ ଛୁଆ କେତେ ଘର ଛାଡ଼ିକି ଯିବୁ ନା, ଆଉ ଲାଗିବ ନାହିଁ ନା। ଯିଏ ଯେ ଉଞ୍ଚା ଉଞ୍ଚା ଗୁଡ଼ା ଆସୁଛନ୍ତି, ଲାଗିବ ନାହିଁ ନା।